ଫାର୍ମାସିଷ୍ଟମାନଙ୍କ ଭୂମିକା କୌଣସି ଡାକ୍ତରଠାରୁ କମ୍ ନୁହେଁ। ଏମାନେ ଦିନରାତି ରୋଗୀ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। କିନ୍ତୁ ଏମାନଙ୍କର ଅନେକ ସମସ୍ୟା ଥିଲେ ମଧ୍ୟ ଏମାନଙ୍କର ସମସ୍ୟାକୁ କେହି ଦୃଷ୍ଟି ଦେଉନାହାନ୍ତି ଏବଂ ଶେଷରେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କୁ ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ଆସନ୍ତା ଏପ୍ରିଲ 15 ତାରିଖ ସୁଦ୍ଧା ସଂଘର ଦାବି ଉପରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଏପ୍ରିଲ 17 ତାରିଖରେ ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ସମୂହ ଛୁଟି ନେଇ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏନେଇ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ଓଡ଼ିଶା ଫାର୍ମାସିଷ୍ଟ ସଂଘ। ଫାର୍ମାସିଷ୍ଟମାନଙ୍କର ମୂଳ ଦରମା 2400 ଟଙ୍କା ପରିବର୍ତ୍ତେ 2800 ଟଙ୍କାକୁ ବୃଦ୍ଧି କରିବା, 20 ଏପ୍ରିଲ 2022ର ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡର ରୁଲକୁ 1 ଜାନୁଆରୀ 2016 ପରିବର୍ତ୍ତେ 24 ଅଗଷ୍ଟ 2013 ଠାରୁ କାର୍ଯ୍ୟକାରୀ କରିବା, ସରକାରୀ ଫାର୍ମାସିଷ୍ଟ ପଦବୀକୁ ସରକାରୀ ଫାର୍ମାସିଷ୍ଟ ଅଫିସର ପଦବୀ ନାମରେ ଘୋଷଣା କରିବା, ଠିକାରେ ନିଯୁକ୍ତ ସମସ୍ତ ଫାର୍ମାସିଷ୍ଟଙ୍କ ପ୍ରାପ୍ୟ ଅର୍ଥରାଶି ସୁନିଶ୍ଚିତ କରିବା ଏବଂ ରାଜ୍ୟ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଖାଲି ସ୍ଥାନରେ ଫାର୍ମାସିଷ୍ଟଙ୍କୁ ଅବସ୍ଥାପିତ କରି ନିୟମିତ କରିବାକୁ ଦାବି କରାଯାଇଛି।
ଆମର ଓଡ଼ିଶାରେ 3300 ଫାର୍ମାସିଷ୍ଟ ନିରାମୟ 24x7 OT ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାରେ ନିୟୋଜିତ। ଦୀର୍ଘ 30 ବର୍ଷ ଧରି ସରକାର ଆମର ପ୍ରମୁଖ ଦାବିଗୁଡ଼ିକୁ ଅଣଦେଖା କରିଚାଲିଛନ୍ତି ଏବଂ ଉଦାସୀନତା ଭାବ ପ୍ରକାଶ କରୁଛନ୍ତି। ସରକାର ଯଦି 15/4/23 ସୁଦ୍ଧା ଆମର ପ୍ରମୁଖ ପାଞ୍ଚ ଦାବି ଦଫା କଥା ନ ବୁଝନ୍ତି, ତେବେ ଆମେ 17/4/23 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତେଣୁ ଆମେ ମାସ୍ ସିଏଲ୍ ଦେବୁ ଏବଂ ଲୋୟର ପିଏମ୍ଜି ଠାରେ ଗଣଧାରଣାରେ ବସିବୁ।
ବର୍ତ୍ତମାନ ରାଜ୍ୟରେ 3300 ଫାର୍ମାସିଷ୍ଟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ କାର୍ଯ୍ୟ କରୁଛନ୍ତି। ଯଦି ଏମାନଙ୍କର ଦାବି ପୂରଣ ନ ହୁଏ, ତେବେ ଏମାନଙ୍କ ଆନ୍ଦୋଳନ ଜୋର ଧରିବ ବୋଲି ସୂଚନା ମିଳିଛି। କଟକରୁ ସନ୍ଦୀପ ପାଣିଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.